ବଳଦ କାଁ ରେ? ପଳେଇବି ଆଉ ଯୋଡ଼ିରେ ନେଇ ପକେଇଦେବି। ମୋର ଏତ ଯାହା ମୁଗ ବାଲା ଖାଇଲା, ମୋର ମୁଗ ଯାକ ଖାଇକିରି ଶଳା ଚାଉଳ ଯାକ ହଗିଛି ଏ ବଳଦ। ନେଇ ଯୋଡ଼ିରେ ପକେଇ ଆସିବି। ତା ରଙ୍ଗ ଛାଡ଼ି ଦେଇଛି, କିଏ ସେ ବଳଦ ଛାଡ଼ି ଦେଇଛି? ଯା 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 ଯା, ହଁ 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 ହଁ, ଯା ଯା ଯା, ଯୋଡ଼ିରେ ପକେଇ। ହଁ, ମୋ ଏ ଖରାରେ ମୁଁ ମୁଗ ଯାହା ରଖିଥିଲି ଯେ ମୋ ମୁଗ ଗୁଡ଼ାକ ଖାଇ ଦେଇକିରି ଚାଉଳ ଯାହା ହଗିଛି, ବଳଦ କିଏ ଛାଡ଼ିଛି କେଜାଣି?
ହଁ, ନାଇଁ, ମୁଁ ହଳ ପାଉଥିଲି ସମ୍ମାନ ତ ସେ ଯୋଉ ବୁଣାଟା ଅଞ୍ଚାଟା ସରିଛି ଆଜ୍ଞା। ହଁ, ଡେଇଁକିରି ପଳେଇ ମୁଁ ହାଲିଆ ହେଇଗଲାଣି ଖୋଜି ଖୋଜି। ଇଆଡ଼େ ଗଲା। ହଁ, ହେଇଠି ଇଏ ଗଲା ତ ଆଉ। ଏ ବଳଦ ମୋର।
ତମର?
ବାନ୍ଧିକି ରଖୁନ ତମେ ଜନ୍ତୁ ତମ ଘରେ। ବାନ୍ଧିକି ରଖିଲେ ତମ ଘରେ ଧରିଛି।
ଆଉ ଆମର ତ ମୁଗ ଖାଇ ଦେଇଛି।
ମୁଗ ଖାଇ ଦେଇଛି।
ମୁଗ ଖାଇଲା, ଚାଉଳ ଯାହା ହଗିଛି ସେଇଠି।
ହଁ, ନ ହେବା କଥା।
ଛାଡ଼ିବିନି। କଣ ନା ବଲା? ମୋର ମୁଗକୁ ଚାଉଳ ସମାନ କରିଦବ। ଛାଡ଼ିବିନି।
ମୋ ଜନ୍ତୁ ଛାଡ଼ିବିନି, ମୁଁ ନଚିଦିଏ। ଯା ଯା।
8 ଗାଁର ତିନି ଡାକି ମିଟିଂ କରି ଛାଡ଼ିବିନି।
ଯା ଯା ଯା। ଏ ତୁ ଏ କଣ ବୋଲୁଥିଲୁ? କଣ ବୋଲୁଥିଲୁ? ହଁ, କଣ ବୋଲୁଥିଲୁ? ଦେଖୁନୁ ମୋର ଜନ୍ତୁ ଛାଡ଼ୁନି ତୁ ଏମିତି ପାରିଟା ରଙ୍ଗ କରୁଛୁ କାଇଁ ଦେଖିଆ।
ସୁନ୍ଦର ଭାବରେ ପେଣ୍ଟ ଥିଲା ପେଣ୍ଟ।
ମୁଁ ଛାଡ଼ିଲି, ମୁଁ ତଳେ ପଡ଼ିବ ତାକୁ ଫିଟିକି ମାରିବ।
ମହାଭାରତ।